ସାମାଜିକ ଦୂରତା ଓ କଣ୍ଟେନମେଣ୍ଟ ପଦକ୍ଷେପ ପରେ ଏବେ ନୂଆ ରଣନୀତି। ଟେଷ୍ଟିଂ ସଂଖ୍ୟା ବଢ଼ାଯିବ, ନମୁନା ପରୀକ୍ଷଣ ବ୍ୟାପକ କରାଯିବ। ବର୍ତ୍ତମାନ ରାଜ୍ୟର ଜନସଂଖ୍ୟା 4.5 କୋଟି। ଗତ ରାତି ସୁଦ୍ଧା 7577 ଟେଷ୍ଟ ହୋଇଥିଲା। ରାଜ୍ୟର ଜନସଂଖ୍ୟା ଦେଖିଲେ ପ୍ରତି 10 ଲକ୍ଷରେ 168ଟି ଟେଷ୍ଟିଂ ହେଉଛି। ମୋଟ ଟେଷ୍ଟିଂର 38% ଅର୍ଥାତ୍ 1958ଟି ଟେଷ୍ଟିଂ କେବଳ ଭୁବନେଶ୍ୱରରେ ହୋଇଛି। ଏହି ସଂଖ୍ୟାକୁ ସପ୍ତାହକ ମଧ୍ୟରେ ଆଉ 5000କୁ ବଢ଼ାଯିବ। ଭୁବନେଶ୍ୱର ଜନସଂଖ୍ୟା ପ୍ରାୟ 10 ଲକ୍ଷ। ସରକାର ଯଦି ତାଙ୍କ ଲକ୍ଷ୍ୟ ହାସଲ କରନ୍ତି, ତେବେ କେବଳ ଭୁବନେଶ୍ୱରରେ ପ୍ରତି 10 ଲକ୍ଷରେ ଟେଷ୍ଟିଂ ସଂଖ୍ୟା ପ୍ରାୟ 7000 ହୋଇଯିବ, ଯାହା ସାରା ଦେଶରେ ସର୍ବାଧିକ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ପ୍ରମୁଖ ଦେଶର ଟେଷ୍ଟିଂ ହାରକୁ ମଧ୍ୟ ଟପିଯିବ।
ରାଜ୍ୟ ସରକାର ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି। ଅଧିକ ନମୁନା ପରୀକ୍ଷା ନିମନ୍ତେ ଲକ୍ଷ୍ୟ ରଖି ଆସନ୍ତା ସପ୍ତାହ ମଧ୍ୟରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବର୍ତ୍ତମାନ ଦେଶରେ ପ୍ରତି 10 ଲକ୍ଷରେ 203 ଜଣଙ୍କ ନମୁନା ପରୀକ୍ଷା ହେଉଛି। ଦିଲ୍ଲୀରେ ଏହି ହାର 989 ରହିଛି, ଯାହା ଦେଶରେ ସର୍ବାଧିକ। ଏହା ତଳକୁ ରାଜସ୍ଥାନ 552, କେରଳ 493, ମହାରାଷ୍ଟ୍ର 463 ଓ ତାମିଲନାଡୁରେ 304ଟି ଟେଷ୍ଟ ହେଉଛି। ବିଦେଶରେ ଦେଖିଲେ ଆମେରିକାରେ ପ୍ରତି 10 ଲକ୍ଷରେ 9866 ଓ ୟୁନାଇଟେଡ୍ କିଙ୍ଗଡମ୍ରେ 6152ଟି ଟେଷ୍ଟ ହେଉଛି। ଫ୍ରାନ୍ସରେ 5114 ଓ ବ୍ରାଜିଲରେ 296 ରହିଛି। ଆଉ ସପ୍ତାହ ପରେ ଭୁବନେଶ୍ୱରରେ ପ୍ରତି 10 ଲକ୍ଷରେ ଟେଷ୍ଟିଂ ହାର 7000 ଛୁଇଁବ, ଯାହା କେବଳ ଦେଶରେ ସର୍ବାଧିକ ହେବ ନାହିଁ, ବରଂ ବିଦେଶର ବହୁ ପ୍ରମୁଖ ରାଷ୍ଟ୍ରଠାରୁ ମଧ୍ୟ ଅଧିକ ହେବାକୁ ଯାଉଛି। ଯେତେ ସଂଖ୍ୟକ ଅଧିକ ଟେଷ୍ଟ ହେବ, ସେତେ ପରିମାଣରେ ଜଣାପଡ଼ିବ କେଉଁ ବ୍ୟକ୍ତି ପଜିଟିଭ୍ କି ନେଗେଟିଭ୍। ଅନେକ ମତ ଦେଉଛନ୍ତି, ଯେତେ ଅଧିକ ପରୀକ୍ଷଣ ହେବ, କରୋନାକୁ ନେଇ ସେତିକି ଅଧିକ ତଥ୍ୟ ମିଳିପାରିବ, ହରାଇବାକୁ ସେତିକି ଉପାୟ ବାହାରିବ। Bureau report, Kalinga TV.